ଖାଅ ପିତା, ଗାଅ ଗୀତା।
ଗାଅ ଗୀତା। ହଁ।
ଗୀତା, ଭାଗବତ ଗୀତା କଲିଯୁଗରେ କେତେ ଦିନ ବସାବାର କଥା?
ହଇ ଗୋ।
କାଏଁ ଯେ ବସା ଭାଗବତ ବସାବାର କଥା?
କାଏଁ ଯେ?
ଭାଗବତ କାଏଁ ଯେ ଶୁଣିଥିଲେ ଆଉ କିଏ ସର୍ବପ୍ରଥମେ ଶୁଣିଥିଲେ?
ଆରୁ ଭାଗବତ ଶୁଣଲେ କ୍ୟା ଲାଭ?
ତମେ ଜାଣିଛ?
ଆଚ୍ଛା, मेरे को मैरिज नहीं ଗୋ, ଆମେ ଭାଗବତ କିଛି ନେଇ।
ଇ ଗାଁଟା ଗୋଟେ ପବିତ୍ର ଗାଁଟା, ଜାଣିଛ?
ହଁ।
ବୋଇଲେ ଏଇ ଗାଁରେ ବି ଭାଗବତ ବସା ଯାଏସି।
ବସା ଯାଏସି।
ହଁ।
ଆମର ଗାଁନେ ରଥ ଘିଚନୁ, କେବେ ଦେଖିଛ ଅଷାଢ଼ ମାସେ ରଥ ଘିଚବା?
ବୋଇଲେ ଏଇଟା ଗୋଟେ ଭଗବାନଙ୍କର ଲୀଳା। ବୋଇଲେ ସବୁ 12 ମାସେ 13 ଯାତ୍ରା କିନି।
ହଁ।
ସବୁବେଳେ ଯାତ୍ରାଟା ଚାଲିଥିବା। ତ ଭାଗବତ କିଏ ସର୍ବପ୍ରଥମେ ଶୁଣିଥିଲେ?
ହଇ ଗୋ।
କେତେ ଦିନ ପର୍ଯ୍ୟନ୍ତ ଶୁଣିଥିଲେ?
ହଁ।
ଆମର ଗାଁର ମକରଦମ ଘରେ।
ନାଇଁ। ଶୁଣ ଶୁଣ ରେ ମୋର ଗେଲାଇ ନଣନ୍ଦେ, ଯାହା କହୁଅଛି ଶୁଣ। ଭାଗବତ କଥା ଶୁଣ ହେ ନଣନ୍ଦେ, ଶୁଣିବେ ସଭାର ଜନ। ଭାଗବତ କଥା ଶୁଣ ରେ ନଣନ୍ଦେ, ଶୁଣିବେ ସଭାର ଜନ। ନନିଲ।
ହଁ।
ଆଗୋ ଏକ ଦିନ କରେ ରାଜା ପରୀକ୍ଷିତ ଯାଇଥିଲେ ଘୋର ବନ। ସତ୍ୟ ତ୍ରେତୟାଏ ଦ୍ୱାପର ସମାପ୍ତ, କଲି ଆସିଥିଲା ପୁଣ। ସତ୍ୟ ତ୍ରେତୟାଏ ଦ୍ୱାପର ସମାପ୍ତ, କଲି ଆସିଥିଲା ପୁଣ। ନନିଲ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଯଦୁବଂଶ ବିନାଶ ହେଲା ପରେ କାଣା ହେଇଥିଲା ଜାଣିଛ?
ହଇ ଗୋ।
ରାଜା ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣଙ୍କର ତ ମୃତ୍ୟୁ ହେଇଗଲା।
ହଇ ଗୋ।
ପରୀକ୍ଷିତ ହଉଛନ୍ ଅର୍ଜୁନଙ୍କର ନାତି।
ହଁ।
ତ ଅର୍ଜୁନକୁ ସବୁ ରାଜ୍ୟଭାର ସମର୍ପଣ କଲେ ପଞ୍ଚ ପାଣ୍ଡବ, ଆଉ ସେମାନେ ସ୍ୱର୍ଗପୁରକେ ଗଲେ।
ହଁ।
ଏ ପରୀକ୍ଷିତକେ ସମର୍ପଣ କରିଦେଲେ।
ହଁ, ସବୁ ରାଜ୍ୟକେ ସଁପି ଦେଲେ ଆଉ ସେମାନେ ସ୍ୱର୍ଗପୁର ଗଲେ।
ଗଲେ ଗୋ।
ତ ସେଇ ସମୟରେ ରାଜା ପରୀକ୍ଷିତ ଦିନେ ବୁଲବା ପାଇଁ ଘୋର ଅରଣ୍ୟକେ ଯାଇଛନ୍।
ହଁ।
ଦ୍ୱାପର ଯୁଗ ସରାସରି ହଉଛି ଆଉ କଲି ଯୁଗ ଠିକ ଢୁକା ଢୁକି ଚାଲିଛି।
ଢୁକା ଢୁକି ଚାଲିଛି।
କଲି ଯୁଗ ଠିକ ଏମିତି ଢୁକମି ତ ବୋଲୁଛେ।
ତ ପରୀକ୍ଷିତ ରାଜାଙ୍କର ରାସ୍ତାକେ ଅଟକେଇ ରଖିଥିଲା କଲି ପୁରୁଷ।
ହଁ।
ଆଉ ଇହାଦେ ଦ୍ୱାପର ଯୁଗ ଚାଲୁଥିଲା ବୋଲିକରି ତମର ଶାସନ ଚାଲୁଥିଲା ପରୀକ୍ଷିତ।
ଗୋ।
ଇହାଦେ ଆସିଲା କଲି ଯୁଗ। ଇ କଲି ଯୁଗରେ ଇ କଲି ପୁରୁଷଙ୍କର ରାଜ ଶାସନ
ଚାଲବା।
ଏ ପରୀକ୍ଷିତ।
କାଇଁ ହେଲା?
ତମେ ସରପଞ୍ଚ ପାବର ଗଲେ ନା ଯୋ, ଏବେ ମୁଇଁ ହେବି।
ତ ରାଜା ପରୀକ୍ଷିତ କହିଲେ କଲି ପୁରୁଷଙ୍କୁ, ମୁଇଁ ଥିବାର ପର୍ଯ୍ୟନ୍ତ କେବେ ବି କଲିଯୁଗ ନେଇ ଆସେ।
ନେଇ ଆସେ ଗୋ।
ଆଉ କଲି ପୁରୁଷଙ୍କର କେବେ ବି ଶାସନ ନେଇ ଚାଲେ।
ହଁ।
ତ ପରୀକ୍ଷିତଙ୍କର କଥା ଶୁଣିକରି କଲି ପୁରୁଷ କହିଲେ, ମତେ କିଛିଟା ଜାଗା ହେଲେ ବାଛି କରି ଦିଅ।
ହଁ।
ମୁଇଁ ସେ ଜାଗାରେ ହେଲେ ବାସସ୍ଥାନ କରିବି ଭାଇ।
ହଇ ଗୋ।
ତ ପରୀକ୍ଷିତ ରାଜା କେନ୍ ଜାଗା ଦେଲେ? ଯେନ୍ ଜାଗାରେ ମଦ ମାଂସ ଖାଉଥିବେ ସେ ଜାଗାରେ ତୁଇ ରହିବ, ଯେନ୍ ଜାଗାରେ ଚୋରି ଚାଲୁଥିବା, ଚୋରି ହାରିଥିବା, ସେ ଜାଗାରେ ତୁଇ ରହିବ।
ଚୋରି ହାରି
ହଁ।
ଆଉ ଯେନ୍ ଜାଗାରେ ଜୁଆ ଖେଲୁଥିବେ ସେ ଜାଗାରେ ତୁଇ ରହିବେ ବୋଇଲେ।
ହଇ ଗୋ। ହଁ।
ଚାରିଟା ଜାଗା ଯେତେବେଳେ ବାଛି କରି ପରୀକ୍ଷିତ ରାଜା କଲି ପୁରୁଷଙ୍କୁ ଦେଲେ, ତଥାପି କଲି ପୁରୁଷଙ୍କର ମନ ଦୁଃଖ ହେଲା।
କାଇଁ ହେଲା ଯେ?
ଇ ଜାଗାରେ ତ ସତ୍ୟ ଯୁଗରେ ବି ଥିଲି, ତ୍ରେତୟା ଯୁଗରେ ବି ଥିଲି, ଆଉ ଦ୍ୱାପର ଯୁଗରେ ମଧ୍ୟ ଥିଲି।
ଥିଲି। ଥିଲି। ଥିଲି।
ହେଲେ ମତେ ଅନ୍ୟ କେନ୍ ଜାଗାଟେ ଦିଅ ହେଲେ।
ହଁ।
ତ ପରୀକ୍ଷିତ ରାଜା କେନ୍ ଜାଗା ଦେଲେ ଜାଣିଛ?
ଇ ତାକର ଫିଲ୍ଡ ଦେଇଥିବେ ନା?
ନାଇଁ, ଯେନ୍ ଜାଗାରେ ସୁବର୍ଣ୍ଣ ରହବା, ସେ ଜାଗାରେ ତୁଇ ରହିବୁ ବୋଇଲେ।
ହଁ।
ସୁନା ଯେନ୍ ଜାଗାରେ ଥିବା ସେ ଜାଗାରେ କଲି ରହେସି। କଲି ଝଗଡ଼ା ହେସନ୍ କି ନି?
ହଁ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗୋ ସେହି ସମୟରେ ରାଜା ପରୀକ୍ଷିତ ସୁବର୍ଣ୍ଣ ମୁକୁଟ ଜାଣ କଳି ଯାଇ କରି ବାସସ୍ଥାନ କଲା, ଶୁଣ ଆହେ ସାଧୁ ଜନ। କଳି ଯାଇ କରି ବାସସ୍ଥାନ କଲା, ଶୁଣ ଆହେ ସାଧୁ ଜନ। ଅତି ସୁନ୍ଦର ଭାବରେ ପରୀକ୍ଷିତ ଯେତେବେଳେ ସୁବର୍ଣ୍ଣରେ ଜାଗା ଦେଲେ କଲି ପୁରୁଷଙ୍କୁ, ସେ କଲି ପୁରୁଷ ରାଜା ପରୀକ୍ଷିତଙ୍କର ମୁଣ୍ଡ ଉପରେ ଯାଇକରି ବସା କଲା।
ହଁ, ହଁ।
ରାଜାର ଲୋକ ତ ମକୁଟ ପିନ୍ଧିଥିବେ, ସୁନାର ମକୁଟ। ସେ ସୁନାର ମକୁଟରେ ଯାଇକରି କଲି ଯେତେବେଳେ ଲାଗି ଯାଇଛି, ରାଜାଙ୍କର ମତି ଭ୍ରଷ୍ଟ ହେଇଗଲା।
ହଁ, ହଁ। ହେଇଗଲା ଗୋ।
ତ ଜଣେ ଋଷି ମୁନିଟେ ଘୋର ତପସ୍ୟାରେ ବସିଛନ୍।
ହଁ।
ଆଉ ସେ ଋଷିଙ୍କୁ ଉଠାବା ପାଇଁ ପରୀକ୍ଷିତ ରାଜା ଗଲେ।
ହଁ।
ସେ ଋଷି ନେଇ ଉଠିଲେ, ଧ୍ୟାନରେ ବସିଥିଲେ।
ହଁ, ହଁ।
ତ ସେ ପରୀକ୍ଷିତ ରାଜା ଗୋଟେ ମଲା ସର୍ପକେ ନେଇକରି ଋଷିଙ୍କର ଗଲାରେ ପିନ୍ଧେଇ ଦେଲେ।
ପିନ୍ଧେଇ ଦେଲେ ଗୋ।
ଋଷିଙ୍କର ଗୋଟେ ପୁଅ ଥିଲା।
ହଁ।
ସେ ପୁଅ ଏଇ ଦୃଶ୍ୟକେ ଦେଖି ପାଇଲା।
ହଁ, ହଁ।
ଆଉ ପରୀକ୍ଷିତ ରାଜାଙ୍କୁ ଅଭିଶାପ ଦେଲା।
କାଇଁ ବୋଲି ଗୋ?
ଯେନ୍ ମଲା ସର୍ପକେ ଆଣିକରି ମୋର ବାପାଙ୍କର ଗଳାରେ ତୁଇ ଲଗେଇଛୁ, ସେ ସର୍ପ କାରଣରୁ ତୋତେ ଅଭିଶାପ ଦଉଛେ, 7 ଦିନ ପରେ ତୋର ମୃତ୍ୟୁ ହେଇଯିବ।
ହଁ, ହଁ। ହଁ, ହଁ।
ଏ ରେ ପରୀକ୍ଷିତ, ମୋର ବାପା ଗୋଟେ ସିଦ୍ଧ ମୁନି ଜପ କରୁଛନ୍, ତୁଇ ଡିଷ୍ଟର୍ବ କରୁଛୁ ବୋଇଲେ ତୋକେ ସେ ସାପ ଏକା ଚାବା, ତୁଇ ମରବୁ।
ତ ଇ କଥା ଋଷିମୁନି ଜାଣିପାଇଲେ।
ହଁ।
ମୋର ପୁଅ ସିନା ଅଜାଣତରେ ଅଭିଶାପ ଦେଇଦେଲା।
ହଇ ଗୋ।
ବୋଇଲେ ଆଉ ତାଙ୍କୁ ରାଜା ପରୀକ୍ଷିତଙ୍କୁ ମୁକଲାବା ପାଇଁ ଗୋଟେ ଉପାୟ ଦେଲେ।
କାଇଁ ଉପାୟ?
ଆଗ ସେହି ସମୟରେ ରାଜା ପରୀକ୍ଷିତ ଶୁକମୁନି ପାଶେ ଯାଇ ସପ୍ତ ଦିନ ଧରି ଭାଗବତ ଶୁଣି ଥିଲେ ହେ ସଭାର ଭାଇ। ସପ୍ତ ଦିନ ଧରି ଭାଗବତ ଶୁଣି ଥିଲେ ହେ ସଭାର ଭାଇ। ନନୀଲ, ତ ରାଜା ପରୀକ୍ଷିତ ତାଙ୍କର ମୃତ୍ୟୁକେ ରଖବା ପାଇଁ, ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ଶୁକମୁନି ପାଶକେ ଯାଇକରି 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣିଥିଲେ।
ହଁ, ହଁ। ହଇ ଗୋ। ହଁ। ହଁ, ହଁ।
ଆଉ ସେମାନେ ମୁକ୍ତି ପାଇଥିଲେ।
ପାଇଥିଲେ।
ତେଣୁ କରି କରି କଲିଯୁଗରେ ସମସ୍ତେ ଆମେ 7 ଦିନ ପର୍ଯ୍ୟନ୍ତ ଯଦି ଭାଗବତ ଶୁଣମା ବୋଇଲେ ଇ କଲିଯୁଗ ଭବସାଗର ଆମେ ମୁକ୍ତି ପାଇ।
ହଁ। ହଇ, ହଇ। ହଁ, ହଁ।
ତେଣୁ କରି କରି ଭାଗବତ ଗୀତାରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
କାଣା? ହଇ। ପଢ ଗୀତା।
ଆମେ ଭାଗବତ ପଢି ନି ଜାଣିଲେ ଶୁଣିକରି ମଧ୍ୟ ମୁକ୍ତି ପାଇ।
ପାଇମା ଗୋ।
ନନୀଲ, ହେଲେ ତମେ କାହିଁକି ଡାକୁଥିଲ?
ଏ ମା, ତମକେ ନେଇ ଦେଖିଲେ ମତେ ଅଏନ ନାଇଁ ଲାଗେ ହୋ।
ୱାନ୍ ନି ଲାଗେ ବୋଲେ, ଏଭନୁ ଯଦି ତୋକେ ୱାନ୍ ନି ଲାଗବା, ଭଲ ନି ଲାଗବା ବୋଲେ, ଯେତେବେଲେ ଘର କରବୁ, ବର କରବୁ, ଛୁଆ ପାଇବୁ, ପୁତା ପାଇବୁ, ବିଲ୍ଡିଂ ଘରେ ଥିବୁ, ପଲଙ୍କ ପାଇବୁ, ଗାଡ଼ି ଥିବୁ, ଏ ମକେ କେନ୍ତା କରବୁ, ଏ ମକେ କେନ୍ତା କରବୁ?
ହଁ। ହେତ୍କି ବେଲେ ମୋର ବହୁକେ।
କି ମନ ଜପୁଥା ତୁଇ ରାତି ଦିନରେ ହେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଭଜୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି।
ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ ହଁ, ହୟ ଗୋ,
ଆଗ ହରି ନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ହୟ ହୟ,
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଏ ପିଲା କାଁ କାଁ କହିଲ ଏଟା?
ହଁ, ଆମର ଗାଁ ନା ଲଙ୍କା ବାହାଲ।
ଲଙ୍କା ବାହାଲ ନୁହେଁ ସେ। ଇ ଗାଁକେ ଆଜିଠାରୁ ତମେ ବୃନ୍ଦାବନ ବୋଲିକରି କହିବ।
ବୃନ୍ଦାବନ।
ହଁ,
ରାଧେ ରାଧେ
ରାଧେ ରାଧେ ପିନ୍ଧିଛେ ବୃନ୍ଦାବନ ଡ୍ରେସ।
ଆମର ମାୟାବରହା ଗ୍ରାମର ଆରତ ସାହୁ ଆଜ୍ଞା କଲାରେ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍।
ହଁ, ହୟ ଗୋ,
ସେଇ ରାଧା କୃଷ୍ଣ ସଦା ସର୍ବଦା ତାଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ ସାଗରେ କବାର।
ହରି ହରି ବୋଲ,
ତାର ସଙ୍ଗେ ସଙ୍ଗେ ଅନେକ ଦର୍ଶକ ବନ୍ଧୁ ମଧ୍ୟ କିଛି ଟଙ୍କା ପ୍ରଦାନ କରିଛନ୍। ସେହି ମା ଜଗତ ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ତାଙ୍କର ସପରିବାରକୁ ଛତ୍ର ଆଡ଼ି ରଖିଥାନ୍ତୁ ଏକ ବାର।
ହରି ହରି ବୋଲ।
ବୋଲ। ଏଇ ବନି କାଁ କହିଲ
ହଁ,
ବୋଇଲେ ଆମର ଗାଁ କେ ଆମର ଦାଦି ପୁରୁଷ ଠାନୁ ଲଙ୍କା ବାହାଲ ବୋଲି ନାଁ ଦିଆହେଇছে।
ଯେ କାଣା ହେଇଗଲା?
ଇ ଗାଁ କେ ବୃନ୍ଦାବନ କରିଦେବୁ ବୋଲୁଛ ଯେ ଲେଖି ଦେବାଟା ତ କିଛି ନାଇଁ, ସେ 1 ମିନିଟ ବି ନାଇଁ ଲାଗେ। ମଗର କି କିନ୍ତୁ ପଟା ବଦଲବା, ଆଧାର କାର୍ଡ ବଦଲବା, ଭୋଟ ଫଟୋ ବଦଲବା,
ହଁ ହଁ, ଏତେ ଜିନିଷ କାଁ ଯେ ବଦଲ ତ ନାଇଁ ହେଲା କଥା। ମୁଇଁ ତମକୁ ସବୁଦିନ ଲାଗି କହୁଛେ,
କେତେ ଦିନ ଲାଗେ ସେ?
ଏଇଟା ହଉଛେ ଯାତ୍ରା ପ୍ରୋଗ୍ରାମ ବୋଇଲେ ସମସ୍ତେ ଭଗବାନଙ୍କୁ ପୂଜା କଲେ,
ହୟ ହୟ,
ହଁ,
ଆଉ ଇହାଦେ ମନୋରଞ୍ଜନ ପାଇଁ ସମସ୍ତଙ୍କର ବେଞ୍ଜାରେନ ଦଣ୍ଡ ନୃତ୍ୟକେ ଡାକିଛନ୍।
ଡକାଇଛେ
ଆଜି ଯାହା ଯିବା ସବୁ ଏଇ ଜାଗାରେ ସକାଳ ପୁଆ ପର୍ଯ୍ୟନ୍ତ ଇ ଜାଗାରେ ଶାସ୍ତ୍ର କଥା ଆଲୋଚନା ହେବା।
ପର୍ଯ୍ୟନ୍ତ।
ହଁ ହଁ, ହୟ,
ଯାହା ଜାଣିଛୁ ଆମେ ସବୁ ଶାସ୍ତ୍ର କଥା ଆଲୋଚନା କର୍ମା। ବୋଇଲେ ସକାଳ ପୁଆ ତକ ଗାଁରେ ଶାସ୍ତ୍ର ଚାଲୁଥିବା, ସକାଳ ପୁଆ ପର୍ଯ୍ୟନ୍ତ ଏଇ ଜାଗାଟା ବୃନ୍ଦାବନ ହେଇକରିଥିବା।
ହଁ, ଥିବା ଗୋ।
ଓ ଇ ରାତେ କର ଲାଗି ମୁଇଁ ସବୁଦିନ ବୃନ୍ଦାବନ ହେଇଗଲେ ଗିଆ କେନା ଚରେନି।
ଆଉ ତୁମେ ସେ ସବୁଦିନ କହୁଛ। ହେଲେ ହେଥିର୍ ଲାଗି ଜଗନ୍ନାଥ ଦାସ ଭାଗବତରେ ପଦେ କଥା ଲେଖିଲେ।
କାଇଁ ବୋଲି କହିଲେ ଗୋ?
ଆଗ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହିତଲେ,
ହେ ହେ,
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ଥାଉ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଭବ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳ ହଉ ଏକ ବାର।
ଜୟ।
ହରି ହରି ବୋଲ।
ହରି ହରି ବୋଲ।
ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହିତଲେ।
ହଁ ହଁ, ତଲେ,
100ଟା ଜନ୍ମରୁ ଯେନ୍ ପୁଣ୍ୟ ଫଳ ଆମେ ଅର୍ଜିଥିବା, ସେ ସବୁକୁ ମିଶିକରି ଭଗବାନ ଆମକୁ ମନୁଷ୍ୟ ଜନ୍ମ ଦେଇছে।
ହଁ ହଁ, ଦେଇଛନ୍ ଗୋ।
ଜୀବ ମଧ୍ୟରେ ଶ୍ରେଷ୍ଠ ହଉଛନ୍ତି ମାନବ।
ମାନବ,
ମାନବ ଦେହେ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ହଁ ହଁ, ହଇ ଗୋ।
ସେଥିପାଇଁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା,
କାଇଁ ବୋଲି ଗୋ? ହଁ ହଁ,
ପିତା
ଜାଣ ନ ଜାଣ, ପଢ ଗୀତା।
ପଢ ଗୀତା।
ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହଉଛି ଭାଗବତ।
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 ମଣିଷ କେନ୍ତା କରି ଚଲବାର କଥା, ମଣିଷ କେନ୍ତା କରି ବଞ୍ଚବାର କଥା,
ହଁ।
ହଇ ହଇ।
ସବୁ ଭାଗବତ ପଢିଲେ ଯାଇକରି ଜାଣିପାରିବେ।
ହଁ ହଁ।
ତେଣୁକରି ଶାସ୍ତ୍ରରେ କବି ପ୍ରମାଣ ଦେଲେ,
କାଇଁ ବୋଲି ଗୋ?
क्या बोली?
ଆମକୁ ଦେହକୁ ନେଇଗଲେ ମଧ୍ୟ ପିତା ଶାଗ ଟିକେ ସପ୍ତାହକେ ଥରେ ମଧ୍ୟ ଖାଇବ।
ହଁ।
ଏ ମା, ରବିବାର କେ ଥରେ ଥରେ ତୁଇ କରଲା ଭଜା ଭୁଜି ଖା ବେଲେ ନେଲେ ତୋର ପେଟ କେଡ଼େ ଖେଲା ନା ପରୁ କାନ୍ତି ତଲେ ଘିରଲେ ହେଇଯିବା।